ଏଇଗୁଡ଼ା ଦିଅ।
ତମର ଦେଖିଲେ।
ମାଟି ଘରେ ଟିକେ ହଉଛି, ରାତି ହେଲେ ଟିକେ ବେଶୀ ଗରମ ହଉଛି।
ମାଛ ପଡ଼ିଲା।
ହଁ, ଇଆଡ଼େ ଲିପୁ ଭାଇ 120, ୟାଙ୍କର 120।
ଭାଇନା, ଏ ଭାକୁର କେତେ, ସେ ଭାକୁର କେତେ?
200, 180।
ଇଏ 200?
ଏ 180, ଏ 200।
ଏଇଆକୁ କାଟିକି 2 କିଲୋ ଖଣ୍ଡେ ହବନି?
ହଁ।
ଦିଅ।
ତାଙ୍କର ଓଜନ କଲେ। ହଁ, ସେଇଟା ଓଜନ କଲେ। ହଁ, 120, ଲିପୁ ଭାଇ 120, ସେ ଭାଇ ମାଙ୍କର 120, 1450। ଏଇଟା ଦେଇଦିଅ। କଟା ହବ।
ଯାଉଛି ବା, ଏ ମାଛଟା ନେଇକି ଯାଉଛି।
ଜାଣିଛି। ଛୋଟ ସାଇଜ ନେବେ ନା ବଡ଼ ସାଇଜ? ଛୋଟ ସାଇଜ ରାଉଣ୍ଡ କମ ନେବେ। ହଁ।
ମୋର ଗୋଟେ ବଡ଼ ବାହାର କର, ତା 2 କିଲୋ।
ନବାଇର କଟା କିଲେ ପଇସା ରଖିଲ ତ? ବଡ଼ ଭାକୁରଟା ଦେଇ। ପକା। 2 କିଲୋ।
ଏଇଟା ଆଠୁ ବଡ଼ ହବ, ସେଇଟା ଦେଖନ୍ତୁ।
ସେଟା ଆର ରଖ, 2 କିଲୋ ଦେଇଦେବେ, ସିଏ ନେଇଯିବ। ସେଇ 200 ଅଛି।
ଏଇଗୁଡ଼ା ଦିଅ।
ତମର 2 କିଲୋ ଦିଟା ମାରି ପକେଇଦେବା, ଗୋଟେ ପକେଇଦେ।
ବଞ୍ଚୁଛି ନାଇଁ?
ସବୁ ଭାଇ ବଞ୍ଚୁଛନ୍ତି। ଏଇନା ଗୋଟାଏ ଗଡ଼ିଆ ଧରା ହେଇଗଲା, ଲାଷ୍ଟ ମାଛ ନଥିଲା।
କୋଉ ମାଛ ନେବେ?
ତମର କଟା ମାଛ ଦେଖିଲେ ନା ଗୋଟେ ସେଇ ଗୋଟେ?
ସେ ଗୋଟେ ନେଇଯିବା ଆଉ।
କଟା ନେଇଯିବ ଯଦି।
ନଉନୁ।
କାମ ହେଇଯିବ।
କଟା ମାଛ କୋଉଥିରେ ଦେଖିଲେ?
ଭାବୁଥିଲି କିନ୍ତୁ ହେଇଯିବ ଗୋଟାଏ।
ମୁଣ୍ଡ ସାଇଜ କରି ମାଛ ଦେଇଦିଅ, ଭଲ ପିସ୍ କରି।
ଏତେ କଣ ହବ? ଏଇ ହେଇଯିବ ବା।
ଖାଇଦବନି। ହଉ ହଉ। ତମର ତ ତୋର ମୁଁ ଜାଣିନି। ଆଉ ଗୋଟେ 100 କାହାର? ଲାଞ୍ଚ ନେବନି କିଏ? 100 ଟଙ୍କା ନେବ?
ତମରି।
100 ଟଙ୍କା କାହାର? ମୁଣ୍ଡ ନେବେନି। ତମରି। ବାଲୁଆ ବାଲୁଆ। ତୋ 100। ତମ ଗାଁ କଣ? ତମ ନାଇଁ ଆଉ କଣ ତମର? ଆଜ୍ଞା, ତମର କଣ ହବ?
ମାଛ କଲି ଦେଖିଲେ।
ଓ, ତମର ଦେଖିଲେ ନାଇଁ? ତମର କୋଉ 8 କିଲୋ ତମର ନା ଭିତରେ ଗୋଡ଼ ଛୋଟ ଛୋଟ ମାଛ 8 କିଲୋ ବାହାର କରୁଛ।
ମାଛଟା ଆମର ଧୁଆ ଧୁଇ ସରିଗଲା। ଭାକୁର ମାଛ ଆଜି ହବ, ଭାକୁର ମାଛ ତରକାରୀ। ହଳଦୀ ଲୁଣ ଗୋଳା ହେଉଛି।
ଏଇ ତ ଭାତ ହେଇଗଲାଣି, ମାଛ ଏଇଖିଣା ଭାଜିବ। ଦିଲୀପକୁ ଡାକୁନୁ ଭାଜିବ, ତୁ ସେ ବାଟଣ ଇଏ କରିବୁ। ଭାଜିଦବ, ସିଏ ସରିଯିବ। 12ଟା ବେଳକୁ ରୋଷେଇ ସରିଯିବ। ମାଛ ଭାଜିଦବ, ସେଇଠି ରାନ୍ଧିଦବ, ସଇଲା। ଆଉ ଖରା ବେଳକୁ କାମ କମ୍ପ୍ଲିଟ୍।
ହୁଁ।
ଖାଇଲା ପିଲା ବେଳେ ହେଉଛି ଖରାବେଳେ ଦେହକୁ। ତମର ସେ ଘର ଗନ୍ଧ ହେଉଛି, ଛାଡ଼ୁନ ଆମକୁ।
ଆରେ ଇଏ ମାଟି ଘରେ ଥଣ୍ଡା ଲାଗୁଛି, ସେ ଘରେ ଗରମ ଲାଗୁଛି। ତୁ କନି ମାଟି ଘରେ ଟିକେ ହଉଛି, ରାତି ହେଲେ ଟିକେ ବେଶୀ ଗରମ ହଉଛି।
ଆଉ ଟିକେ ହଳଦୀ ପକେଇଦେନି।
ହୁଁ, ପକେଇ ଦଉଛି। ମାଛଟା ଭଜା ହବ।
ମାଟି ଘରେ ବା ନେଟ୍ ପାଉନି, ତମେ ମାଟି ଘରକୁ ଆସିବ କଣ? ମାଟି ଘରେ ତମେ ନେଟ୍ ପାଇବନି। ମୋ ମୋବାଇଲ ନେଟ୍ ପାଇବ।
ମାଛଟା ଭଜା ଗୋଟେ ଭାରି ସରିଲା। ଆଉ ପଡ଼ିବ।
ମୋ ଚପଲ ଗୁଡ଼ା ସ୍ପଞ୍ଜ ମଡ଼େଇକି ଯାଉଥିଲି ସ୍କୁଲକୁ, ସେଟା ସେତେବେଳେ ନା ମୋ ଚପଲ ଗୁଡ଼ା ଗୋଡ଼ କାଟୁଥିଲା, ସ୍ପଞ୍ଜ ମଡ଼େଇକି ଯାଉଥିଲି।
20 ବର୍ଷ ପର୍ଯ୍ୟନ୍ତ ଖାଇବାକୁ ଦବ, ଦେଖିବା ତାକୁ କେମିତି ରୋଗ ବେମାରୀ ହବ। ସଜନା ଶାଗ, ସଜନା ଛୁଇଁ ଇଏ ଦବ ଖାଲି। ଆଳୁ ଗୁଡ଼ା ଏତେ ସରୁ କରି କାଟି ଦେଇଛି।
ମାଛ ରୋଷେଇ ହବ।
ମତେ କଣ ଗରମ ଲାଗୁଛି? ମୁଁ ଏମିତି ବସିଲେ 2ଟା 3ଟା ପର୍ଯ୍ୟନ୍ତ କିଛି ଛାଇ ଜାଗା ହେଇଥିବ, ଗରମ ଯେତେ ହେଲେ କିଛି ନାହିଁ।
ସେ ସବୁଦିନ କାମ କରୁଛନ୍ତି, ତାଙ୍କୁ ସେଥିପାଇଁ।
ଏ ତେଲ ଏଇ ଜରିରୁ ନିଗାଡ଼ି ଦେଇଥିଲ, ଆଉ ଏରା ପିମ୍ପୁଡ଼ି ହେଇଗଲାଣି।
ଖାଲି ଏଇଟା ପାଣି ଢାଳି ହବ, ଏଇଠି ବସିବ ଶିବଲିଙ୍ଗ।
ତା ଦେହରେ ପକେଇବି।
କିନ୍ତୁ ଜଣ ଜଣଙ୍କର ପୁଣି ଥଣ୍ଡା ରହୁଛି ନା, ଜଣ ଜଣଙ୍କର କଣ, ଯେଉଁଟା ଭଲ ଫ୍ରିଜ୍ ସେଠି ବଢ଼ିଆ ଥଣ୍ଡା ରହୁଛି।
ଇଏ
ବଢ଼ିଆ ଚଲେଇଛି।
ଆପଣ ତ ମାମା ଏଇଆକୁ ନେଇକି ଆଇଛି।
ନେ ରଖ ତାକୁ ସେଠି।
ମୁଁ କହିଲି ଆଜି ଅଧିକା ମାଛ ତ ଟିକେ
ଅଧିକା ମାଛ ବୋଇଲେ କଣ ଏଇଟା ଦିଟା ପଡ଼ିବ।
ଅଧିକା ମାଛ ହେଲେ ଭଜା ଖାଇବେ।
ରାଗ ଲଙ୍କା ଗୁଡ଼ା।
ଏ ଟିକେ ଲୁଣ ପକେଇଦେନି। କିଛି ନାହିଁ। ସେ ବସିଯିବ ଆଉ ଟିକେ ଅଧେ।
ବୁବୁନା ନାଗି ରଖିବ ଭଜା ମାଛ, ସେ ପଖାଳ ଖାଇବ। ହେଇଯିବନି।
ମୁଁ ରାତିରେ ପଖାଳ ଖାଇବି ମାଛ।
ମୋବାଇଲଟା ଦେଇଦଉନା ତମେ। ତମେ କଣ କାମ କରୁଛ କି ମୋବାଇଲ?
ନେଇଯିବ ଆଜି 4ଟା ବେଳକୁ ମୁଁ ଫ୍ଲସ୍ କରି ଦେଇଦେବି। କାଲି ମୁଁ ଗୋଟେ ସ୍ୱପ୍ନ ଦେଖିଛି, ତୋ ମୁଣ୍ଡ ଖରାପ ହେଇଯିବ ଏମିତିଆ ସ୍ୱପ୍ନ।
କଣ
ମୁଁ ତୋତେ ଗୋଟେ ଗିଫ୍ଟ ଦେଇଛି।
ଗିଫ୍ଟ ଦେଇଛ?
ହଁ, କ'ଣ କୋଉ ଗିଫ୍ଟ କହିନି? ସ୍ୱପ୍ନ ଦେଖିଛି ତୋ ଜନ୍ମଦିନ ଆଇଛି, ତୁ ଯୋଉ ମୋତେ କହିଛୁ, ମୁଁ ତୋତେ ଗିଫ୍ଟ କ'ଣ ଦେଇଛି କହିନି? ଆମେ ଯାଇଛେ 4 ଦିନ ପାଇଁ ଗୁଦୁର ତୋର ମୋର ସିଙ୍ଗାପୁର।
ହଉ ହଉ।
ସେଟା ହଉଛି ତୋର ଗିଫ୍ଟ।
ଗିଫ୍ଟ।
ମୁଁ କହିଲି ଶଳା ଏଗୁଡ଼ା ସବୁ ମୁଣ୍ଡରେ କ'ଣ ପାଇଁ ପଉଛି?
ମୁଁ ପଳେଇଲି ଆଉ ସିଙ୍ଗାପୁର।
ଦିଅ।
ମାଛ ତରକାରୀଟା ଅଲମୋଷ୍ଟ ହେଇଗଲା, ପାଣି ଦିଆହେଇଗଲା, ଖାଲି ଫୁଟିଲେ ମାଛ ପଡ଼ିବ ଆଉ।
ସେଦିନ ରାତିରେ ଫୋନ୍ କଲୁ, ଏକ୍ସଟ୍ରା ଘେନିକି ପଳେଇଲା। ଇଏ ସେମିତି କ'ଣ ଘେନିକି ଆସିପାରିବ?
ଗରମ ମସଲାଟା ପଡ଼ିଲା, ମାଛ ପଡ଼ିଲା।
ଏଇଟା ଘରେ ରହିବ ନା?
ନେ ଥାଳି ନେ ଘୋଡ଼େଇ ଦେ। ନା, ଏ ଥାଳିଟା ତରକାରୀ ଘୋଡ଼ା ହବ।
ମାଛ ତରକାରୀଟା ହେଇଗଲା।
ଘରେ କିଏ ଦଉଛି ଷ୍ଟାମ୍ପ?
ସେ ଘରେ ନାହିଁ।
ଟମାଟର ଗୁଡା ପାଚିଗଲାଣି, ନଉନା।
ଚାଳଟା କଣ ଏତେ ଜୋର?
ଆରେ ସେ ଜରି ଗୁରା ଥିଲା, ପକେଇଦେଲି ସବୁ।
ଜରିଟା ଗନ୍ଧ ହବନି?
ହେଇଗଲା।
ତୋର ବୁଦ୍ଧି ବିବେକରେ ଷ୍ଟାଣ୍ଡଟା ପକେଇ ଦେଇଗଲା। ତା କତିକି ଲଗେଇ ଦେଇ
ମାଛଟା।
ତାକୁ ଆଳୁ ବେଶୀ ଦେନା, 2 କିଲୋ ଖଣ୍ଡେ ଦେ। ଆଉ ତ ଶୁଖିଲା ଶୁଖିଲା ଖାଇବ ସିଏ କାହିଁକି? ହଁ, ଝୋଳ ସେତିକି ଦେ, ଝୋଳ ସେତିକି ଦେଲେ ହବ, ନହେଲେ ଲାଷ୍ଟରେ ସର୍ଟ ପଡ଼ିବ।
ହେଲା ତ।
ମାଛ ଭଜା ଖଣ୍ଡେ।
ଆଉ ତୁ ଗାଧେଇଲୁଣି?
କେମିତି ନେବି? ହାତରେ ନେବି କଣ?
ତାରି ଉପରେ ଥୋଇ ଦଉନୁ, ତାରି ଉପରେ ଥୋଇଦେ।
ଉପରେ ଥୋଇ ଦଉନା।
ହେଇଯିବ ଓଦା।
ନାଇଁ, ଓଦା ହବନି, ଥୋ।
କିଛି ହବନି, ମୁଁ ସାଙ୍ଗେ ସାଙ୍ଗେ ଇଏ କରିଦେବି ବା। ସେଇ ମାଛ ଉପରେ ଗୁଦୁ ମାଛ ଭଜା ଖଣ୍ଡେ ଥୋଇଦିଅ। ସେ ବି ଏକାଥରେ ତାର ଖାଇଦବ।
ବିହନଟା ତାକୁ କାହିଁ ଦଉଛୁ? ତୁ ବା ଖାଇବୁ।
ଏ ବାଇଗଣିକି ବିହନ ଦିଅନି।
ସେ ଖାଇବ କି ନାହିଁ? ତା ପେଟ ଫେଟ ତା ଛୁଆର ଖରାପ ହବ, ଦେହ ଖରାପ।
ସେ ଗରମ ଜିନିଷ ସେ ନ ଖାଆନ୍ତୁ। ହୁଁ।
ବୁବୁ ଖାଇଲା।
ବୁବୁ ଖାଇନାହାନ୍ତି।
ବୁବୁର।
ସେ ଇଆଡ଼େ ଖାଇବ, ସିଏ ସିଆଡ଼େ କୋଉଠି ଖାଇବ?
ସଇଲା।
ବୁବୁର।
ଏଟା କଣ କାଢିଲଣି?
ବାପାଙ୍କ ଡ୍ୟୁଟି କରିଥିବ।
ଆରେ ରାତିରେ ପଖାଳ ଖାଇବି।
ଲାଞ୍ଜଟା ଲାଞ୍ଜଟା ରଖିଦବ ପଖାଳରେ।
ହୁଁ।
ମୋ ଠାରୁ ଗୋଟେ ପିସ୍ ରଖିଦଉନା।
ନା ନା, ମୋର ରଖିଛି, ଭଜା ମାଛ ରଖିଛି।
ଓହୋ। ଭାତ ରହିଲା ରାତି ପାଇଁ।
ମାଛ ଖାଇବା।
ଏଟା କଣ ହେଇଗଲା ମାଛ ଭଜାରେ? ମାଛ ଭଜାରେ ହେଇନି କି ଭଜା ଗୁଡ଼ା ଖାଇନି। ଖାଉଥାଉ।
ହୁଁ। ହୁଁ।
ବଢ଼ିଆ ଲାଗୁଛି ମାଛ।
ହଉ, ତମେ ଖାଇଦିଅ।
ହଁ।